ଫାଇନାଲି କତାଟା ପୋତା ହେଇଗଲା, ଆଉ ବର୍ତ୍ତମାନ ଆକୁ ସଂହାର କରାହବ। କାଲି ପପୁଲର ବାହାଘର ହବ। ଲାଗେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ମୁଁ ଦେଖିବାକୁ ଯାଉଛି। ସକାଳୁ ଆମ ଗାଁ, ମାନେ ଆମ ଘର ପାଖରେ ଗୋଟେ ବଡ଼ ସମୁଦ୍ରଟା ଅଛି, ଦେଖିପାରୁଥିବେ। ଏଇଟା ହେଉଛି ବଡ଼ ସମୁଦ୍ରଟା। ଆଉ ସମୁଦ୍ରରୁ ଯେଉଁ ସୂର୍ଯ୍ୟଟା ଉଦୟ ହୁଅନ୍ତି, ଦେଖିପାରୁଥିବେ। ସୂର୍ଯ୍ୟ ଆସିକି 9ଟା ହେଲାଣି, ତ ଉଦୟ ହେଇସାରିଲେଣି। ତ କିଛି ଫାଇଦା ନାହିଁ ଦେଖିକି ସୂର୍ଯ୍ୟୋଦୟ। ତ ଇଏ ତ ଥିଲା ଛୋଟ ସମୁଦ୍ରଟା, ଆମ ବଡ଼ ସମୁଦ୍ରର ବଡ଼ ଭୋଜି, ମାନେ କ'ଣ କହୁଛି ମୁଁ କିଛି ବି ନିଜେ ଜାଣିପାରୁନି। ତ ସକାଳୁ ସକାଳୁ ଭିଡ଼ିଓଟା କରିବାର ମାନେ ହେଉଛି କି ଦେଖିପାରୁଥିବେ ତାଳ ଗଛ ଆମର ଏଇଟା ଗୋଟେ ଥିଲା, ଏଇଟା ମରିଯାଇଛି। ଆଉ ଏଇଟା ତ ମରିଯାଇଛି। ଏଠି ଗୋଟେ ଥିଲା, ଏଇଟା ହାଣି ଦେଇଛୁ। ଆଉ ଏଇଟା ବର୍ତ୍ତମାନ ହେଉଛି ଏଇ ଛୁଆଟାର ତାଳ ଗଛଟା। ତ ତାଳ ଫାଷ୍ଟ ଯେତେବେଳେ କଞ୍ଚା ହେବ ନା, ଫାଷ୍ଟ କ'ଣ ତାଳ ସଜ ଖାଆନ୍ତି। ଆଉ ଏଇଟା ଯେଉଁଟା ଖାଉଛୁ ତାଳ ଗଜା, ମାନେ ତାଳ ସଜ ହେଇଥିଲା ଆମେ ଖାଇ ଦେଇଛୁ। ଏବେ ତାଳ ଗଜା ଦେଖନ୍ତୁ, ମାନେ ଯେଉଁଟା କାନ୍ଦି, ଯେଉଁଟା ହାଣି ଖାଇକି ତାଳ ସଜ ଯେଉଁଟା କ'ଣ ଭାଇରା, ତାଳ ସଜ ନା ତାଳ ସଜ ଯେଉଁଟା କଟା ହେଇକି ପଡ଼ିଥିଲା, ବର୍ତ୍ତମାନ ସିଏ ହେଇଯାଇଛି ତାଳ ଗଜା। ମାନେ ଏଇଟାର ୟାକୁ ଖାଇବେ, ଦେଖିପାରୁଥିବେ ସେ ଯେଉଁଭଳିଆ କୋତରା ମୋତରା ପଡ଼ିଛି, ତାକୁ ଖାଇଯିବେ ଆମ ଲୋକ, ଆମ କୁକୁର ପଲ ସବୁ ଖାଇଯିବେ। ବର୍ତ୍ତମାନ ମୁଁ ହାଣିକି ତାଙ୍କୁ ଦେମି, ସେ ଖାଇବେ। ତ ଚାଲନ୍ତୁ ଦେଖିବା କେମିତି ଖିଆ ହେଉଛି। ଆଉ ଏଇଟାର ଗୋଟେ ହେଉଛି ଏଇଟା ହେଉଛି ଗୋଟେ ଭୋଗ ଲାଗେ କୁମାର ପୂର୍ଣ୍ଣିମାରେ, ଠାକୁରଙ୍କ କତିରେ ଏଇ ଭୋଗଟା ଲାଗେ। ମାନେ ଏଇ ଯେଉଁ କୁଆଡ଼େ ଗଲା ସେଟା, ଚାଲନ୍ତୁ ହାଣିକି ଦେଖିବା, ତାପରେ ଦେଖିବା କ'ଣ କେମିତି ଖାଆନ୍ତି। ତ ଚାଲନ୍ତୁ ଦେଖିବା, ମୁଁ ହାଣିବି, ଏ ଛୁଆ ସବୁ ଆଜି ଖାଇବେ। ଖାଇବାକୁ ସବୁ ରେଡ଼ି ଅଛ ତ? ଆଁ, ମୁଁ ପୁରା ହାଣିଦେମି, ତମେ କେତେ ଖାଇପାରିବ? ଆଁ, ଆଗେ ଆଣିକି ଏଇଠି ଯାହା ମେଚେ ରଖିବ। କଣ ଏତିକି ବା ହାଣି ଦେଇଯିମି ପୁରା କଣ ସେଇଭଳିଆ। ଦେଖିପାରୁଥିବେ ଏ ଛୁଆକୁ, ଦେଖିପାରୁଥିବେ, ଇଏ ପୁରା ଇଏ ହେଉଛି ତା ବାପା ନା କୁଲୁ। ତୋ ବାପା ନା କୁଲୁ ନା? ଆଁ, ତୋ ବୋଉ ନା କ'ଣ ସିଲି? ତୋ ଦେଇ ନା କ'ଣ ଏଇ ପାଗିଳି? ଏଇବା ପଛ କରି ଦେଖୁଛୁ, ଏ ଦେଖିପାରୁଥିବେ ଡୁଙ୍ଗି ଦେଖୁଛି। କ'ଣ ଫେରେ କ'ଣ? ତ ଚାଲନ୍ତୁ ହାଣିକି ଦେବା, ତାପରେ ଦେଖିବା ଏମାନେ କେମିତି ଖାଉଛନ୍ତି। ମୁଁ ହାଣିକି ଦେମି, ଦେଖିବେ ମୁଁ କେଉଁଭଳିଆ ହାଣୁଛି, ଆଉ ଏମାନେ ଦେଖିବା କୋଉଭଳିଆ ଖାଇପାରୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି କତା। କତାକୁ ଆଗେ ଧାର କରିବାକୁ ପଡ଼ିବ, ଧାର ନ କଲେ ଭଲ ହେଇକି କଟିବନି। ହାଣିଦେମି ଦେଖିବେ ଏଥିରେ। ଆଗେ ଧାର କରିବା, ଆଗେ ଏଇ ଛୁଆଟାକୁ ହାଣିବା। ଦେଖେଇ ଦିଅନ୍ତୁ ଟିକେ ଏଣେ। ତତେ ହାଣିବି ରହ, ତ କାଳି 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 ଭଳିଆ ହାଣନ୍ତୁ, ତତେ ହାଣିବି। ଆଗେ ଚାଲନ୍ତୁ, ଆଗେ ଧାର କରିକି ଆଣିବା, ତାପରେ ଏଇଠି ଆଉ ହାଣିବା। ଆଉ ତ ଆସନ୍ତୁ ଫାଷ୍ଟ ଧାର କରିକି ଆସିବା। ଫାଇନାଲି କତାଟା ପୋତା ହେଇଗଲା, ଆଉ ବର୍ତ୍ତମାନ ଆକୁ ସଂହାର କରାହବ। ୟାକୁ ହଣା ହବନି, ଆସ ତାଳ ହାଣି ଆସ। ତ ପ୍ରଥମେ ଆକୁ ଦେଖିବେ, ଆର ଗୋଟେ ବଡ଼ ଡେମ୍ଫଟା ଥିବ, ଡେମ୍ଫଟାକୁ ଆଣିକି ଏଇଠି କାଟିଦେବେ। କାଟି ସାରିଲା ପରେ ଆକୁ ଗୋଟେ ଭଲ ଜାଗାରେ ଥୋଇବେ, ଯେମିତି ଇଏ ରହିପାରିବ, ଯେମିତି ଏମିତି ରହିପାରିବ। ରହିସାରିଲା ପରେ 1, 2, 3, ଜୟ କଳା ଘରକୁ ପଳା। ହଁ, ଆପଣଙ୍କର ପ୍ରସ୍ତୁତ ପଚା ତାଳ ଅଛି, ଏଇଟା ଭଲ ନୁହଁ, ଏଇଟା ଭଲ ନୁହଁ। ପୁଣି ଚାଲ ଗୋଟେ ଆଣିବା। ଆପଣଙ୍କ ପାଖରେ ପ୍ରସ୍ତୁତ ହେଇଗଲା ଭଲ ତାଳ, ତାଳ ଗଜା ଖାଇଯା।
Oh my God! Wow!
Nice.
ଆମ ଗହଣରେ ଉପସ୍ଥିତ ହେଇଗଲେ ମିଷ୍ଟର ଷଣ୍ଢ, ଯାହାକି ତାଙ୍କର ବିସ୍କୁଟ ଖିଆ ବର୍ତ୍ତମାନ ସରିନି। ହଁ, ବିସ୍କୁଟ ଖାଉଛନ୍ତି। ଆମେ ତାଳ ଖାଉଛୁ। ଆମ ତାଳ ଖିଆ ସରିଗଲାଣି, କିନ୍ତୁ ତାଙ୍କର ବିସ୍କୁଟ ଖିଆ ଚାଲିଛି। ଆଉ ବର୍ତ୍ତମାନ ଆସିଗଲେ ପୂଜା, ଯିଏ ବର୍ତ୍ତମାନ ତାଙ୍କ ନାଁଟା ଭାଇରାଲ ହେଉଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ଗୋରୁ ସେବକ। ଗୋରୁଙ୍କୁ କୁଣ୍ଡା ପାଣି ଦେବା, ଗୋରୁଙ୍କୁ ଘାସ ପକେଇବା, ଗୋରୁ ଠାଇଁ ଛଣ ପକେଇବା ଆଙ୍କ କାମ। ଏଇ ଦେଖ ଗୋରୁ, ଏଇଟା ତାଙ୍କ ଗୋରୁ।
ଗୋରୁ ଏଇ ଗୋବର ସବୁ ସଫା କରିବ। ତମ ପାଛିଆ କୁଆଡ଼େ ଗଲା? ତମ ପାଛିଆ କୁଆଡ଼େ ଗଲା? ଗୋ ସେବକ ଭଲ। ତୁ ଯା ଲୋ ଗୋରୁ ସଜ, ତୁ ଗୋରୁ ସେବା କର, ଆମେ ତାଳ ଖାଇବୁ। ଡୁଡୁନ୍। ଆକ୍ଚୁଆଲି ଆକୁ ମାରିବାର କାରଣ ହେଉଛି, ତା ମାରିବାର କାରଣ ହେଉଛି
क्यों, क्या हुई?
ସେ ହେଉଛି ବହୁତ ବହଗା ବହଗା କଥାବାର୍ତ୍ତା କରୁଛି, ନନସେନ୍ସ। ଆପଣମାନେ ଖୁସି ତ? ଖୁସି ଆପଣମାନେ? ଖୁସି କ'ଣ? ଆପଣମାନେ ଖୁସି ଅଛନ୍ତି ନା ନାହାନ୍ତି? ତାଳ ଖାଇକି ଖୁସି ଅଛନ୍ତି ତ ନା ନାହାନ୍ତି? ସେ ବର୍ତ୍ତମାନ ତାଳଖିଆ ସରିଯାଇଛି, ତ ଚାଲନ୍ତୁ ଆମେ ଯିବା ଆଙ୍କ ଘରକୁ।
A few moments later.
ତ ଫାଇନାଲି ଆମେ ସେଠି ଯାହା ଖାଇ ଖୁଆଇ ଦେଇକି ପଳେଇ ଆସିନୁ, ମାନେ କେଉଁଠିକି ଗାଡ଼ି ଧରିକି ପଳେଇ ଆସିଛୁ। ଯିମୁ ଟିକେ ମାର୍କେଟ ଯିମୁ କ'ଣ ଆଣିବା ପାଇଁ ଘରେ କହିଛନ୍ତି। ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ମିଷ୍ଟର ସେଇ ପପୁନୁ, ଯାହା ମୁହଁରେ ହସ ନାହିଁ, ଖାଲି ଦୁଃଖ। ଆଉ ସେପଟରେ ବବୁଲୁ, ତାଙ୍କ ମୁହଁରେ ବି ହସ ଅଛି। ଆଉ ଇଏ ସବୁ ବନି ପକାଉଛନ୍ତି ଯେଉଁ ମାଛ, ତାଙ୍କର ଟ୍ରିକ୍ ଚାଲିଛି ଏଖୁଣା। ସେ ମାନେ ମାଛ ଧରୁଛନ୍ତି, ଦେଖିପାରୁଥିବେ ଗୋଟେ ଇଣ୍ଟେକ୍ସ ଥୋଇ ଦେଇକି, ମାନେ ପୁରା ଗୀତ ଶୁଣିବେ, ମାଛ ବି ଶୁଣିବେ, ମାଛ ସେଇ ଗୀତ ଶୁଣିକି ଆସିବେ। ଆଉ ଛେଳି ଚରେଇବା ସହିତ ମାଛ ଧରୁଛନ୍ତି, ମାନେ ତାଙ୍କର ପୁରା ଅଲଗା ପ୍ରକାର ବୁଦ୍ଧି। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ ଆସିବା, କ'ଣ ହେଉଛି ପଛରେ ଦେଖିବା। ଆଉ ତ ଆମେ ବର୍ତ୍ତମାନ ଆସିଥିଲୁ କୋରେଇ, ଆଉ ଆସିଲା ବେଳେ ଜଣକୁ ଦେଖିଥିଲୁ ଭାଇ, ତାକୁ ଖୋଜୁଛୁ ଆଉ ତାକୁ ପାଉନୁ। ମାନେ କ'ଣ କହିଲ, ଗୋଟେ ଜାଗାରେ ଆମେ ରହିକି ଖାଇଦେଲୁ, ଆମେ ଭାବିଲୁ ସିଏ ସେଇ ରୋଡ଼ରେ ଆସିବ, ଦେଖିଲା ବେଳକୁ ସିଏ ଆଉ ସେଇ ରୋଡ଼ରେ ଆସିଲାନି, କେଉଁଠି ହଜିଗଲା, ତାକୁ ପାଉନୁ। ବର୍ତ୍ତମାନ ପପୁନ ଭାଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, କୋଉଠି ତୁ ହୃଦୟ ବିଚରା, ମାନେ ସେ ମାନେ ଜାଣିବ ତ ଫିଲିଙ୍ଗଟା, ମାନେ ତାକୁ ମୁଁ ଗୋଟେ କୋଉଠି ଦେଖିଲା ଭଳିଆ ଲାଗିଲା। ତା ଆଉ କିଛି କହିହେଉନି। ମୁଁ ମୋ ମନଟା ବହୁତ ଦୁଃଖ ହେଇଗଲା ତା ପାଇଁ, ମୋ ମନଟା ବହୁତ ଦୁଃଖ। ପପୁନ, ତମ କ୍ୟାମେରା ଟିକେ ବନ୍ଦ କରିଦିଅ। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାର୍କେଟିଂ ସାରିକି ଆଳୁ ନେଇକି ଯାଉଛୁ ଘରକୁ, କାରଣ ପପୁନର କାଲି ବାହାଘର ହେବ। ଆଉ ନା, ଆକ୍ଚୁଆଲି ବାହାଘର ନୁହଁ, ତ ଆମେ ପାନ ଫାନ ଧରିକି ଯାଉଛୁ ଘରକୁ।
ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆମେ ସେ ଲୋକଟିକୁ ପାଇନୁ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣ କମେଣ୍ଟରେ ଜଣାଇବେ, ତାହେଲେ ଆମେ କହିମୁ ହଁ କି ନା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲୁ। Tata, good night and take care. Jay Shriram.